ଏସ୍ସି ଏସ୍ଟି ମିଳିତ ମଞ୍ଚ ପଦ୍ମପୁର ଉପଖଣ୍ଡ ତରଫରୁ ସଂଗ୍ରାମୀ ବିର୍ସା ମୁଣ୍ଡା ୧୫୦ତମ ଜୟନ୍ତୀ ପାଳିତ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମିଳିତ ମଞ୍ଚ ପଦ୍ମପୁର ଉପଖଣ୍ଡ ତରଫରୁ ବହୁ ଧୁମଧାମରେ ଧରତୀ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପଦ୍ମପୁର ସହରରେ ପାଳିତ ହୋଇଯାଇଛି। ସଭାପତି ଭୋଜରାଜ ବାଗଙ୍କ ନେତୃତ୍ୱରେ ରାଜାଜୀ ଟାଉନ୍ ହଲ୍ଠାରୁ ଏକ ବିରାଟ ବାଇକ୍ ରାଲି ବାହାରି ପଦ୍ମପୁର ସହର ପରିକ୍ରମା କରି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଦୀପଦାନ କରି ରାଜବାଟୀ ଦେଇ ଥାନା ଛକକୁ ପହଞ୍ଚି ସେଠାରେ ବିର୍ସା ମୁଣ୍ଡାଙ୍କ ପ୍ରତିଛବିରେ ଫୁଲମାଲ୍ୟ ପ୍ରଦାନ କରିଥିଲେ। ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଆଜିଠାରୁ ଥାନା ଛକକୁ ବିର୍ସା ମୁଣ୍ଡା ଛକ ଭାବେ ନାମିତ କରାଯିବା ପାଇଁ ଘୋଷଣା କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ report, Odia news.
Press the subscribe button to stay updated.